ମୁଁ ନ୍ୟାୟ ଚାହୁଁଛି। ମୋତେ ଯେଭଳିଆ ମାଡ଼ ହେଇଛି, ମୁଁ ନ୍ୟାୟ ଚାହୁଁଛି, ମୁଁ ଆଉ କିଛି ଚାହୁଁନି। ମୋତେ କ'ଣ ପାଇଁ ସେ ଗୁଜୁରାଟ ରାସ୍ତା ମଝିରେ ପାଇଲା? ମୋ ନାଁ ଅଳକା ରାଣୀ ଖିଲାର, ମୋ ଡାକ ନାଁ ରିନା, ଘର ଉଡ଼ଙ୍ଗ। ପାଣି ପାଇପ୍ ଆସି ପାଣି ଛଡ଼ା ହେଇନି। ସେ ପାଇପ୍ ଗୋଟେ ଦୁଆର, ମୋ ଘର ଦୁଆର ମୁହଁକୁ ଆସିଥିଲା। ସେ ଅପର ସାଇଡ଼୍ ଘର ଲୋକ ଟ୍ରାକ୍ଟର ନେବେ ବୋଲିକି ଆଉ ଜଣେ ତାଙ୍କ ଘର ଲୋକ କାମ କରେ, ସିଏ ଆସିକି କହିଲା ଯେ ପାଇପ୍ଟା ଖୋଲିଦେବା ପାଇଁ। ମୁଁ କହିଲି କାହିଁ ଖୋଲୁଛ? କହିଲେ ଟ୍ରାକ୍ଟର ଗଲେ ଫାଟିଯିବ, ମୁଁ ଏଇଟା ପଛରେ ପୋତିଦେମି। ସେଇଠୁ ମୁଁ ଯେମିତି କହିନି ଏ ପାଇପ୍ଟା ମୋର, କହିଲା ଦାର କାଟିଦେମି, ବୁଝିଲ ନା? ସେ କହିଲା ବାବୁ ପଡ଼ିଆରି, ବୁଝିଲ? ସେଇଠୁ ମୁଁ କହିଲି, କହିଲା ଯାଉନ ତ ପଚାରି। ମୁଁ ତମେ ଯାଉନ ପଚାରିବ। କହିଲା ଏଇଟା ଖୋଲିକି ଦେଖୁନୁ। ମୁଁ ତମେ ଖୋଲୁନ ତମ। କହିଲା ମୋ ପାଇପ୍ ପାଇଁ ମୁଁ ତ ଝାବରା ପକେଇଛି, ପୋତି ଯାଇଛି। ସେଇଠୁ ହେଉଛି ଭାଷା ଖରାପ କରି କହୁଛି କିଏ କିଏ ହୁଅନା ଗାଣ୍ଡି ମରୁଛି, ବେଦି ବେଶିଆ କରି ଗାଳି ଦେଲା। ସେଇଠୁ ମୁଁ କହିଲି ତୋ ସ୍ତ୍ରୀ ବେଶିଆ। ସେଇଠୁ ମୋତେ ଆସିକି ତା ସ୍ତ୍ରୀ ଆସିକି କର୍ଣ୍ଣମୂଳି ଗାଲକୁ ମାଇଲା। ସିଏ ଆସିକି ମୋତେ ଚୁଟିକି ଘୋଷାରି ଦେଖ ଆଉ ଚୁଟିକି ଚିପି ମୋତେ ଘୋଷରା କରି ମୋ କହୁଣି ଆଣ୍ଠୁ ସବୁ ଛିଡ଼େଇ ଦେଇଛନ୍ତି। ମୋ ସ୍ୱାମୀ ବାହାରେ ରହୁଛି, ମୋ ପୁଅ ବାହାରେ ପାଠ ପଢ଼ୁଥିଲା। କାଲି ରାଇମୁଣି ହେଇଛି ବୋଲି ତା ଝିଅ ପୁଅ ଛୁଆ ସାଙ୍ଗରେ ଯାଇଥିଲା। ମୋ ଝିଅ ଟ୍ୟୁସନ୍ ଯାଇଛି, ମୋ ପାଖରେ କେହି ଥିଲେନି। ଦୁଇ ଜଣ ଅସିଆ ଭାଷା କରି ଗାଳି ଦେଇକି ମାରିଛନ୍ତି। କିଛି ଶତ୍ରୁତା ନାହିଁ। ଆଗରୁ କ'ଣ ସେମିତି କ୍ଷୀର ମିର କଥା, ମୋ ପଇସା ନେଇଥିଲା କ'ଣ ସେଇଭଳିଆ କଥା ନା। ଆଗରୁ ଏତେ ନାହିଁ, ମୋ ସାଙ୍ଗେ ଭଲ କଥାବାର୍ତ୍ତା କରନ୍ତି। ମୁଁ ତ ବିଜେଡ଼ି ଦଳର ଲୋକ, ବୁଝିଲେ ନା? ସିଏ କଂଗ୍ରେସର, ସିଏ ଅଛି। ଆଉ ତାପରେ ମୋତେ ହେଉଛି ଖୁଚୁରା ଟାଣ କରି ମାରିଲା ପରେ ତା ପୁଅ ଶିବୁ ଯିଏ, ସିଏ କହୁଛି ତାକୁ ଆଣିକି କେଞ୍ଚିକି ତାକୁ ଆଣିକି କଚାଡ଼ି ଦିଅ, ଯାହା ହବ ମୁଁ ବୁଝିବି, ବୁଝିଲ ନା? ଜୋର ଜୋର ମୁଲକ ଧର, ମୁଁ ଗରିବ ଲୋକ ଆଜ୍ଞା, ମୋର ସ୍ୱାମୀ ପୁଅ କେହି ନାହାନ୍ତି। ଅଶ୍ଳୀଳ ଭାଷା କରିକି ଗାଳି ଦେଇ ମୋତେ ଆସି ମାରୁଛନ୍ତି। ହଁ, ମୁଁ ଯାଇକି ଥାନାରେ ଏଫଆଇଆର ଦେଇଛି। ଆଉ ହେଉଛି ଏଠି ଆଗରପଡ଼ା ଥାନାରେ ହେଉଛି ଛାତି ପେନ୍ ହେଲା, ଆଉ ମୋ ମୁଣ୍ଡ ବିନ୍ଧି ଛାତି ପେନ୍ ହେଇକି ହାତ ଫାତ ସବୁ ବିନ୍ଧି ଏଇଗୁଡ଼ା ସବୁ ଟେକି ହେଉନି। ତିନିଟା ପେନ୍ ଇଞ୍ଜେକ୍ସନ୍ ଆଣିଛି, ଆଉ ତାପରେ ଏଠି ତିନିଟା ଇଞ୍ଜେକ୍ସନ୍ ନେଇସାରିଲିଣି। ମୁଁ ନ୍ୟାୟ ଚାହୁଁଛି। ମୋତେ ଯେଭଳିଆ ମାଡ଼ ହେଇଛି, ମୁଁ ନ୍ୟାୟ ଚାହୁଁଛି, ମୁଁ ଆଉ କିଛି ଚାହୁଁନି। ମୋତେ କ'ଣ ପାଇଁ ସେ ଗୁଜୁରାଟ ରାସ୍ତା ମଝିରେ ପାଇଲା? ମୋ ବାଡ଼ ସେଥିରେ ନୂଆ ମାଟି ପକେଇଛି, ମୋ ବାଡ଼ ପାଖରେ ମାରିଛି ଏତେ, ମୁଁ ସହିପାରୁନି। ଖାଲି ଦିନ ମାର କାନ୍ଦି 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 ମୁଁ ବେଦର୍ଜ ହେଇଗଲିଣି। 4ଟା 44 45 ଭିତରେ ମୋତେ ମାର ହେଇଛି। ମୋ ସ୍ୱାମୀ ବାହାରେ ଅଛନ୍ତି, ସେ ଆସିପାରିବେନି। ଏ ପୁଅ ପାଠ ପଢ଼ୁଛି ବୋଲିକି। ନା, ମୁଁ ନ୍ୟାୟ ଚାହିଁବି। ମୋତେ ଯେଉଁ ଯନ୍ତ୍ରଣା, ମୁଁ କାଲିଠୁ ଶୋଇପାରୁନି, ଖାଇ ନାହିଁ ପିଇ ନାହିଁ, ସଂକ୍ରାନ୍ତିର ଉପାସ ମୋର। ଦୁଇ ଜଣ ହେଇଛନ୍ତି ଯେଉଁଭଳିଆ, ମୋତେ ମାରିକି ପୁରା ଦରମରା କରିଦେଇଛନ୍ତି।